ଆଜି ହିଞ୍ଜିଳି କାଟୁର ମା କରେଇଶୁଣିଙ୍କ ପୀଠରେ ସରପଞ୍ଚମାନଙ୍କ ମଧ୍ୟରେ ଏକ ବୈଠକ କରାଯାଇଥିଲା। ଏହି ବୈଠକରେ ସମସ୍ତ ସରପଞ୍ଚମାନେ ଆଲୋଚନା କରି ଏକ ସଭାପତି ଚୟନ କରାଗଲା। ସଭାପତି କୃଷ୍ଣଚନ୍ଦ୍ର ଭଉଳ, ଉପସଭାପତି ବି ସଞ୍ଜିତା, ସମ୍ପାଦକ ରଶ୍ମିତା ରାଉତ, କେସିୟର ମଦନମୋହନ ସେଠୀ, ଉପଦେଷ୍ଟା ଗଣପତି ସାହୁ, ନୀଳାଞ୍ଚଳ ସାହୁ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।
ଆଜି ଆମର ହିଞ୍ଜିଳିକାଟୁ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲୁ। ସମସ୍ତ ସମ୍ମତିକ୍ରମେ ଯାହାକି ସଭାପତି, ଉପସଭାପତି, ସମ୍ପାଦକ ଓ କେସିୟର ଏବଂ ଉପଦେଷ୍ଟା ଆମର ଚୟନ ହେଲା, ଯାହାଫଳରେ କି ଆମର ଏକତା ରହିବ, ସଂଘ ରହିବ। ଯେକୌଣସି ଯାହାର ଅସୁବିଧା ସୁବିଧା ହେବ, ଆମେ ଉଭୟ ଉଭୟ ପାଖରେ ଠିଆ ହେବୁ, ସୁଖ ଦୁଃଖ ବାଣ୍ଟିବୁ। ଆମର ଏକତା ରହିବା ପାଇଁ ଆଜିର ଉଦ୍ଦେଶ୍ୟ, ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ଯାହାଫଳରେ କି ଆମେ ମିଳିମିଶି ଆଉ 2 ବର୍ଷ 2.5 ବର୍ଷ ଆମର ରହିଲା କାର୍ଯ୍ୟକାଳ, ଆମେ ସୁପରିଚାଳନା ରୂପରେ କେମିତି ଭଲ ଭାବରେ ପରିଚାଳନା କରିବୁ, ତା ଉପରେ ଆମର ଆଲୋଚନା ହେଲା। ଯାହାକି ଆଜିର ମିଟିଂରେ ସଭାରେ ମୋତେ ସଭାପତିତ୍ୱ ଆମର ସରପଞ୍ଚ ସଂଘ ଦେଇଥିବା ଯୋଗୁଁ ମୁଁ ସମସ୍ତ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ହେଲେ ଦୟାପଲ୍ଲୀ ସରପଞ୍ଚ ବି ସଂଯୁକ୍ତା, କେସିୟର ହେଲେ ଆମର କଞ୍ଚୁର ସରପଞ୍ଚ ମଦନ ମୋହନ ସେଠୀ, ଆଡଭାଇଜର ହେଲେ ଯୋଉଟାକି ଆମକୁ ସବୁବେଳେ ଆଡଭାଇଜ କରି ଆଣିବେ, ଉପଦେଷ୍ଟା ଦେବେ ସାର ସରପଞ୍ଚ ନୀଳାଞ୍ଚଳ ଭାଇ ଏବଂ ମକରଝଳ